ଆମେ ୱେଷ୍ଟବେଙ୍ଗଲ ସମ୍ପର୍କରେ ଅନେକ ଆଲୋଚନା କଲେ, ବର୍ତ୍ତମାନ ଆସିବା କେରଳକୁ। କେରଳ ଚିତ୍ର ଆପଣ ଦେଖନ୍ତୁ, କେରଳ ରାଜନୀତି ଆପଣ ଭଲ ଭାବରେ ଜାଣିଛନ୍ତି, ପଟ ପରିବର୍ତ୍ତନ ହୁଏ ବାରମ୍ବାର ଏବଂ ଭୋଟରମାନେ ମଧ୍ୟ ବାରମ୍ବାର ସରକାରକୁ ବଦଳାଇଥାନ୍ତି। କିନ୍ତୁ ଏଥର ଟିକେ ସମୀକରଣ ଅଲଗା, କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ LDF UDF ମଧ୍ୟରେ କଡ଼ା ଟକ୍କର ମଧ୍ୟ ହେଉଛି ଏବଂ ଏ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ମଧ୍ୟ ଭଲ ଭାବରେ ଆକଳନ କରିପାରିନାହାନ୍ତି ବା ଯାହା କହୁଛନ୍ତି ଯେ ପୁଣି ଥରେ ହୁଏତ LDF ଶାସନକୁ ଆସିପାରେ।
ବିଲକୁଲ, ଏଥରକ କେରଳରେ ଦେଖିବେ, ଆପଣଙ୍କର କେରଳ ଇତିହାସକୁ ଆପଣ ଯେତେବେଳେ ଦେଖିବେ, ସବୁବେଳେ ସେଠି କ୍ଷମତାର ପରିବର୍ତ୍ତନ ହୁଏ, କେତେବେଳେ LDF ତ କେତେବେଳେ UDF। ତ ବର୍ତ୍ତମାନ ଯାହା ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର ଏକ୍ଜିଟ୍ ପୋଲ୍ ଯେଉଁମାନେ କରିଥିଲେ, ଓପିନିଅନ୍ ପୋଲ୍ ଯେଉଁ କରିଥିଲେ, ଗୋଟାଏ ନିର୍ବାଚନ ପୂର୍ବରୁ ହୁଏ ଓପିନିଅନ୍ ପୋଲ୍, ପରେ ହେଲା ଏକ୍ଜିଟ୍ ପୋଲ୍। ଏ ଦୁଇଟା ଯାକ ଯଦି ଆପଣ ଦେଖିବେ, ଓପିନିଅନ୍ ପୋଲ୍ ୟୁନାନିମସ୍ ଯେ LDF ତାର ପୁଣି ଥରେ କ୍ଷମତାକୁ ଆସୁଛି। କାରଣ ସେଠିକାର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ପିନାରାଇ ବିଜୟନ, ସିଏ ଆ ଭିତରେ ଗୋଟେ ପପୁଲାର ହେଇଛନ୍ତି ବହୁତ ତାଙ୍କର ଜନପ୍ରିୟ କାର୍ଯ୍ୟକ୍ରମ ସକାଶେ, ଦ୍ୱିତୀୟରେ ତାଙ୍କର କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏବଂ ତୃତୀୟରେ ତାଙ୍କର ମାନେ ଯେଉଁଟାକୁ କହନ୍ତି ନନ୍ କରପ୍ଟ, ତାଙ୍କର ଯେଉଁ ଇମେଜ ରହିଛି, ଗୋଟେ ଦୁର୍ନୀତି ମୁକ୍ତ ଯେଉଁ ଛବି ସେ ନିଜ ପାଇଁ ତିଆରି କରିଛନ୍ତି।
ଆମେ କେରଳ ସମ୍ପର୍କରେ ସାର୍ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଟିକେ କେରଳ ଆମ ଦର୍ଶକମାନଙ୍କୁ ଜଣାଇଦେବା କେରଳର ଅପଡେଟ୍ କ'ଣ କହୁଛି। 140 ଆସନ ମଧ୍ୟରୁ ବର୍ତ୍ତମାନ LDF 7ଟିରେ ଆଗୁଆ ରହିଛି ଏବଂ UDF 4ଟିରେ ଆଗୁଆ ରହିଛି। ଯାହା ବର୍ତ୍ତମାନ ଆସୁଛି, ଖବର ଆସୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ଯେ ବର୍ତ୍ତମାନ କେରଳରେ LDF 7ଟି ଆସନରେ ଆଗୁଆ ରହିଛି ଏବଂ UDF 4ଟି ଆସନରେ ଆଗୁଆ ରହିଛି। ପୁଣି ଥରେ ଆମେ ଯେଉଁ ଆଲୋଚନା କରୁଥିଲେ, ଯେଉଁ କଥା କହୁଥିଲେ ଯେ LDFର ଦବଦବା ଟିକେ ଅଧିକା ରହିଛି, ଆମେ ଯଦି କହିବା ତାହେଲେ ବର୍ତ୍ତମାନ LDFରେ ଯେଉଁ ସରକାରଙ୍କର ଯେଉଁ ରହିଛି ସଂସ୍କାରମୂଳକ କାର୍ଯ୍ୟକ୍ରମ କହିପାରିବା, ଯେଉଁ କରୋନା ସମୟରେ ଉପଯୁକ୍ତ ମ୍ୟାନେଜମେଣ୍ଟଟାକୁ LDF ଭଲ ଭାବରେ କରିଛି, ଯାହାଫଳରେ ହୁଏତ ଆପଣଙ୍କର ଦର୍ଶକମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ଭୋଟର ମଧ୍ୟ ଚିନ୍ତା କରିଛନ୍ତି ଯେ ପୁଣି ଥରେ LDF ଉପରେ ଆସ୍ଥା ଭାଜନ କରିପାରନ୍ତି।
ବିଲକୁଲ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପିନାରାଇ ବିଜୟନ ସିଏ ତାଙ୍କର ଆପଣଙ୍କର ଅନେକ ଗୁଡ଼ିଏ ସ୍କାମ୍ ସ୍କାଣ୍ଡାଲ କଥା ଉଠିଥିଲା ତାଙ୍କ ସରକାରଙ୍କ ସମୟରେ, କିନ୍ତୁ କୌଣସିଥିରେ ତାଙ୍କର ସମ୍ପୃକ୍ତି କଥାକୁ ଆସିନଥିଲା। ସିଏ ଆପଣଙ୍କର ସବୁବେଳେ ଲୋକଙ୍କ ଆଗରେ ଗୋଟାଏ ସ୍ୱଚ୍ଛ ଛବି ଉପସ୍ଥାପିତ କରିତେ ଆସିଛନ୍ତି ଏବଂ କୌଣସି ଜାଗାରେ ଯଦି କୌଣସି କରପ୍ଟ ମନ୍ତ୍ରୀ କିମ୍ବା ଅନ୍ୟାନ୍ୟ କୌଣସି ଦଳର ଯିଏ ତାଙ୍କର ବିଧାୟକମାନେ ରହିଛନ୍ତି, କୌଣସି ଜାଗାରେ ତାଙ୍କର ଛବି ଖରାପ ହେଉଥିଲା, କୌଣସି ଜାଗାରେ ତାଙ୍କର ଯଦି ସେଠି ମାନେ ଆପଣଙ୍କର ଯେଉଁ ଇଣ୍ଟରନ୍ୟାସନାଲ ସ୍ମଗଲିଂ, ଗୋଲ୍ଡ ସ୍ମଗଲିଂ ସହିତ ତାଙ୍କ ନାଁକୁ ଯୋଡ଼ା ଯାଉଥିଲା, କିନ୍ତୁ ଯାହା ଆପଣଙ୍କର ସେତେବେଳେ ତଦନ୍ତ ହେଲା, ସେଥିରେ କୌଣସି ଜାଗାରେ ତାଙ୍କର ସମ୍ପୃକ୍ତି ଆସିଲା ନାହିଁ ଏବଂ ଯାହାର ସମ୍ପୃକ୍ତି ଆସିଲା ସିଏ ତାଙ୍କୁ ସ୍ପେୟାର କରିନଥିଲେ। ତ ସେଇଟା ତାଙ୍କର ଛବିକୁ ବେଶ ସୁଧାରିଥିଲା ଏବଂ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା ଯେଉଁଗୁଡ଼ାକର ବିଭିନ୍ନ ସ୍କିମ୍ସରେ ଆପଣଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଆପଣଙ୍କର ସାଧାରଣ ଗରିବ ଲୋକମାନଙ୍କ ପାଖରେ ବିଭିନ୍ନ ସ୍କିମ୍ ପହଞ୍ଚାଇବା, ଦ୍ୱିତୀୟରେ ସେ ଲୋକମାନେ କିଭଳି ଅଧିକ ସ୍ୱାବଲମ୍ବୀ ହେବେ ସେ ନେଇକରି ଏବଂ ତୃତୀୟରେ ଟେକ୍ନିକାଲ ଏଜୁକେସନ୍ ଇତ୍ୟାଦିକୁ ସେ ଅଧିକ ବଢ଼ାବା ଦେବା, ଏଗୁଡ଼ାକ ସବୁ ତାଙ୍କୁ ଲୋକଙ୍କର ନିକଟତର କରିପାରିଥିଲା ଏବଂ ଏଇଟା ସ୍ପଷ୍ଟ ହେଇଯାଇଥିଲା ଯେ here is a man ଯିଏକି କେରଳ ଇତିହାସରେ ଦ୍ୱିତୀୟ ଥର ପାଇଁ ପୁଣି ଥର କ୍ଷମତାକୁ ଆସିବାକୁ ଯାଉଛନ୍ତି ଏବଂ ତାହା ହିଁ ଆମେ ସ୍କ୍ରିନ୍ରେ ଯାହା ଦେଖୁଛେ ବର୍ତ୍ତମାନ, that is getting reflected ମାନେ ଅନ୍ the screen ଅର୍ ଆମର ଦେଖୁଛେ ରେଜଲ୍ଟସରେ ଆମେ ଦେଖୁଛେ ତ ସେଠି ସେ ଆଗରେ ଚାଲିଛନ୍ତି। ତ ଏସବୁ ଏବଂ ଆଉ ଗୋଟେ କଥା ହେଲା ଯେ UDFର ସେଠି ଆପଣଙ୍କର ପିନାରାଇ ବିଜୟନକୁ କାଉଣ୍ଟର କଲା ଭଳି UDF ଗୋଟେ ସାମ୍ନାକୁ ମାନେ ଚେହେରା ସେଠି ଉପସ୍ଥାପିତ କରିପାରିଲା ନାହିଁ। ସେଠି UDFର ଚେହେରା ଥିଲେ ଆପଣଙ୍କର ରାହୁଲ ଗାନ୍ଧୀ ଥିଲେ, ଆପଣଙ୍କର କଂଗ୍ରେସର ଯିଏ ୱେନାଡରୁ ସେଠୁ ଲଢ଼ୁଥିଲେ। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର ଯେଉଁ ଲଢ଼େଇଟା ଯେତିକି ଆର୍ଟିକୁଲେସନରେ, ଯେତିକି ଆପଣଙ୍କ ହିସାବ କିତାବରେ କରିବା କଥା, ଯେଉଁ ସ୍କେଲରେ କରିବା କଥା, ଯେଉଁ ଆପଣଙ୍କର ଭେଲୋସିଟିରେ କରିବା କଥା, ଯେଉଁ ତୀବ୍ରତାର ସହିତ କରିବା କଥା, ତାଙ୍କର ସେ ଯେଉଁ କ୍ୟାମ୍ପେନ୍ରେ ସେ ତୀବ୍ରତା ନଥିଲା, ସେ ତାଙ୍କର ସେ କ୍ୟାମ୍ପେନ୍ରେ ସେତିକି ଫାୟାର ପାୱାର ନଥିଲା ବା ସେତିକି ତାଙ୍କର ଯେଉଁଟା ଆର୍ଟିକୁଲେସନ୍ ଯାହାକୁ କହନ୍ତି, ମାନେ ସେତିକି ତା ଗୋଟେ ଠିକଣା ବା ସଠିକ୍ ଢଙ୍ଗରେ ହିସାବ କିତାବ ତାଙ୍କର ଗୋଟେ ନଥିଲା ଯେ ତାଙ୍କୁ ପିନାରାଇ ବିଜୟନକୁ ସେ ଇଏ କରିବେ। ଏବଂ ସବୁଠୁ ବଡ଼ କଥା, ଯଦି ସେଠି ଆପଣଙ୍କର LDF ଜିତୁଛି ତ ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେବ, କାରଣ ସେ ବି ରାହୁଲ ଗାନ୍ଧୀଙ୍କର ସେଠି ପ୍ରତିଷ୍ଠା, ସେଠି ସମ୍ମାନ, ସେ ସବୁକିଛି ଲଗେଇ ଦେଇଥିଲେ। କାରଣ ସିଏ ଯେତେବେଳେ ଆପଣଙ୍କର ଉତ୍ତରପ୍ରଦେଶରୁ ସେ ଯେତେବେଳେ ହାରିକି ଯାଇଥିଲେ, ସେ ସେଠି ଯାଇକରି କେରଳରେ ସେ କହିଥିଲେ, "This is my second home." ସେଠି ଗୋଟାଏ ପ୍ରକାର ପଲିଟିକ୍ସ ମୁଁ କରୁଥିଲି, ଏଠିକି ମୁଁ ଆସି ପ୍ରୋଗ୍ରେସିଭ ପଲିଟିକ୍ସ ର କ'ଣ ମୁଁ ଦେଖୁଛି, ଛବି ଦେଖୁଛି। ତ ଯଦି ସେଠି ସେ ଭଲ ନ କରୁଛନ୍ତି, ତାହେଲେ ରାହୁଲ ଗାନ୍ଧୀଙ୍କର ଯେଉଁ କ୍ୟାରିୟରରେ ନିଶ୍ଚିତ ଏଇଟା ଗୋଟେ ବଡ଼ ଶକ୍ତ ଧକ୍କା ଆସିବ।
ଏବଂ ତାଙ୍କର ଯେଉଁ ଲିଡରସିପ୍କୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନ ଆହୁରି ଅଧିକ ଶାଣିତ ହେବ, ଅଧିକ ଦୃଢ଼ୀଭୂତ ହେବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, କେରଳର ଯାହା ଆସୁଛି ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି, 14ଟି ଆସନରେ ଏଲ୍ଡିଏଫ୍ ଆଗୁଆ ରହିଛି ଏବଂ ୟୁଡିଏଫ୍ 9ଟି ଆସନରେ ଆଗୁଆ ରହିଛି। ଯଦି କହିବା ତାହେଲେ ପୁଣି ଥରେ ସେଇ ଏଲ୍ଡିଏଫ୍ର ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲ୍ ଯାହା କହୁଥିଲେ ଯେ ବିଭିନ୍ନ ସର୍ଭେ ରିପୋର୍ଟରେ କହୁଥିଲେ ଯେ ଏଲ୍ଡିଏଫ୍, ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ ୟୁଡିଏଫ୍, ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ମଧ୍ୟ ଯେଉଁ ଚାଲିଛି, ଟକ୍କର ଚାଲିଛି ଏବଂ ସେଥିରେ ବର୍ତ୍ତମାନ ଯଦି କହିବା ତାହେଲେ ଏଲ୍ଡିଏଫ୍ ଆଗୁଆ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ରହିଛି ଯେ 14ଟି ଆସନରେ ଏଲ୍ଡିଏଫ୍ ଆଗୁଆ ରହିଛି ଏବଂ 9ଟି ଆସନରେ ୟୁଡିଏଫ୍ ଆଗୁଆ ରହିଛି। ତାହେଲେ ଦେଖିବା ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ଏଲ୍ଡିଏଫ୍ ଉପରେ ବର୍ତ୍ତମାନ ପୁଣି ଥରେ କେରଳବାସୀ ବିଶ୍ୱାସ କରୁଛନ୍ତି, ଯାହା ବର୍ତ୍ତମାନ ଚିତ୍ର ମଧ୍ୟ ଲିଡ଼ିଂ ଯାହା ଆସୁଛି ଜଣାପଡ଼ୁଛି, ବର୍ତ୍ତମାନ 15ଟି ଆସନରେ ଆଗୁଆ ରହିଛି ଏଲ୍ଡିଏଫ୍। ତେବେ କହିବା ତାହେଲେ ଯେଉଁ ଏକ ଧାରାରେ ପରିବର୍ତ୍ତନ ହେବ, ଏକ ଟ୍ରେଣ୍ଡରେ ପରିବର୍ତ୍ତନ ହେବ ଯେ ଭୋଟରମାନେ ବୁଝିଯାଇଛନ୍ତି ଯେ ପ୍ରକୃତରେ କେଉଁ ସରକାର ଆମ ପାଇଁ ଭଲ, କେଉଁ ସରକାର ଆମ ପାଇଁ ମଙ୍ଗଳଦାୟକ।
ବିଲକୁଲ, ମାନେ ଆଜିକା ଡେଟ୍ରେ ଲୋକମାନେ ଆପଣଙ୍କର ମାନେ ଯେଉଁ ଶସ୍ତା ପ୍ରସଙ୍ଗ ଗୁଡ଼ାକ ବିଶ୍ୱାସ କରୁନାହାନ୍ତି। ଲୋକମାନଙ୍କର ପେଟ ପାଟଣା ସହିତ, ଜୀବନ ଜୀବିକା ସହିତ ଯେଉଁ ଯୋଜନା, ସେମାନେ ତାକୁ ଭଲ ପାଉଛନ୍ତି ଏବଂ ତା ସହିତ ଯେଉଁ ଦଳ ଏ କଥା ଚିନ୍ତା କରୁଛି, ତାଙ୍କର ଜୀବନ ଜୀବିକା କଥା ଚିନ୍ତା କରୁଛି, ତାଙ୍କର ଅନ୍ନ ବସ୍ତ୍ର ବାସସ୍ଥାନ କଥା ଚିନ୍ତା କରୁଛି, ଲୋକମାନେ ତା ସହିତ ଯୋଡ଼ିକି ରହୁଛନ୍ତି। ଏବଂ ଆଜିକା ଡେଟ୍ରେ ଆଉ ଗୋଟେ କଥା, ମାନେ ତା ସହିତ ଯେଉଁମାନେ ଯିଏ ତାଙ୍କର ସ୍ୱାସ୍ଥ୍ୟ କଥା ବି ଚିନ୍ତା କରୁଛନ୍ତି, ଲୋକ ତା ସହିତ ହିଁ ଯୋଡ଼ି ରହୁଛନ୍ତି। କାରଣ ଆଗରୁ
ଅଟକେଇବାକୁ ଚାହିଁବି, ଯାହା ବର୍ତ୍ତମାନ ସ୍କ୍ରିନ୍ ରହିଛି ୱେଷ୍ଟ ବେଙ୍ଗାଲର ଚିତ୍ର ଯାହା ରହିଛି, ଦେଖନ୍ତୁ ୱେଷ୍ଟ ବେଙ୍ଗାଲରେ ପୁଣି ଟିଏମସିର ଆଗୁଆ ଖବର ଯାହା ଆସୁଛି, 15ଟିରେ ଆଗୁଆ ରହିଛି ଟିଏମସି, ବିଜେପିରେ 14ଟି ଆଗୁଆ ରହିଛି। ଯାହା ଦେଖନ୍ତୁ କାଣ୍ଟେକି ଟକ୍କର ଚାଲିଛି, 15-14 ମଧ୍ୟରେ ଆଗୁଆ ଚାଲିଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲାଟ ଭୋଟିଂ ଆରମ୍ଭ ଚାଲିଥିବ, ହୁଏତ ତାହା ନିର୍ଣ୍ଣାୟକ ନୁହଁ, ତଥାପି ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଯେ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ୱେଷ୍ଟବେଙ୍ଗାଲରେ 15-15, 50-50ରେ ରହିଛି। ଅର୍ଥ ଯାହା ଆଶା କରାଯାଉଥିଲା, ଯାହା ଆକଳନ କରାଯାଉଥିଲା, ଯାହା ଅନୁମାନ କରାଯାଉଥିଲା, ତାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ରିଫ୍ଲେକ୍ଟ କରୁଛି ବା ଭୋଟରମାନେ ତାକୁ ବର୍ତ୍ତମାନ ସେମାନଙ୍କର ଭୋଟରେ ପରିଣତ କରିଛନ୍ତି ଏବଂ ଟିଏମସି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଆପଣ ଦେଖିପାରୁଥିବେ ଅକ୍ଷୟ ସାର୍ ଯେ ଟିଏମସି ଆଉ ବିଜେପି କାଣ୍ଟେକି ଟକ୍କର ଚାଲିଛି।
ବିଲକୁଲ, ବର୍ତ୍ତମାନ ନେକ୍ ଆଣ୍ଡ ନେକ୍ ଚାଲିଛି, ଲଢ଼େଇ ଚାଲିଛି ଏବଂ ଏଇଟା ଯେତେବେଳେ ଆମର 10ଟା ପାଖାପାଖି ହେବ, ସେତେବେଳକୁ একটা ପିକ୍ଚର ଆପଣଙ୍କର କ୍ଲିୟର ଆସିଯିବ। କାରଣ ସେତେବେଳକୁ ପୋଷ୍ଟାଲ ଯେଉଁ ବ୍ୟାଲଟ୍ ଅଛି ତାର କାଉଣ୍ଟିଂ ପାଖାପାଖି ସରିଯାଇଥିବ ଏବଂ ତାପରେ ଯେତେବେଳେ ଆପଣଙ୍କର ବୁଥର ଯେଉଁ ସବୁଗୁଡ଼ାକ ଅଛି, ଆପଣଙ୍କର ଇଭିଏମ୍ ଖୋଲାଯିବ, ସେତେବେଳକୁ ଗୋଟେ ସ୍ପଷ୍ଟ ପିକ୍ଚର ଆସିବ ଯେ ମାନେ ସ୍ପଷ୍ଟ କହିପାରିବେ, ଗୋଟେ ଇଣ୍ଡିକେସନ୍ ଆସିବ, ଷ୍ଟ୍ରଙ୍ଗ ଇଣ୍ଡିକେସନ୍ ଆସିବ କେଉଁ ଦଳର ସ୍ଥିତି କ'ଣ ରହୁଛି।
ନିହାତି ଭାବରେ ଆମେ ୱେଷ୍ଟବେଙ୍ଗଲ ସମ୍ପର୍କରେ ଆଲୋଚନା କରିସାରିଛେ, ଏହା ସହିତ ଆମେ କେରଳ ସମ୍ପର୍କରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଉ ଗୋଟିଏ ହଟ୍ ସିଟ୍, ଏଇ 5 4 ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଭିତରେ ଆଉ ଗୋଟିଏ ହଟ୍ ରାଜ୍ୟ ହେଉଛି ଆସାମ। କାରଣ ଆସାମ ମଧ୍ୟ ବର୍ତ୍ତମାନ ଏକ ହାଇ ଭୋଲ୍ଟେଜ ଟକ୍କର ଚାଲିଥିଲା ଆସାମରେ। ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଆସାମରେ ବିଜେପି 10ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ମାତ୍ର 2ଟି ଆସନରେ ଆଗୁଆ ରହିଛି। ଅର୍ଥ ପୁଣି ଥରେ ବିଜେପି ତାର ଦବଦବା ଜାହିର କରିବାକୁ ଯାଉଛି, ଯାହା ବର୍ତ୍ତମାନ ଟ୍ରେଣ୍ଡ କହୁଛି ଯେ ବିଜେପି ପ୍ଲସ୍ ବା ବିଜେପି ସହଯୋଗୀମାନେ 10ଟି ଆସନରେ ଆଗୁଆ ରହିଛନ୍ତି ଏବଂ କଂଗ୍ରେସ ଓ ତା ସହଯୋଗୀମାନେ ମାତ୍ର 2ଟି ଆସନରେ ଆଗୁଆ ରହିଛନ୍ତି। ବର୍ତ୍ତମାନ ଆସାମର ଚିତ୍ରକୁ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଟ୍ରେଣ୍ଡକୁ ଆପଣ କ'ଣ ଦେଖୁଛନ୍ତି ଅକ୍ଷୟ ସାର୍?
ଆମେ ପ୍ରଥମରୁ ଆଲୋଚନା କରିସାରିଛେ ଯେ Assam is a foregone conclusion। ଆସାମର ନେଇକରି ସବୁ ଆପଣଙ୍କର ଯେତିକ ଓପିନିଅନ୍ ପୋଲ୍ ହେଇଥିଲା ବା ଏକ୍ଜିଟ୍ ପୋଲ୍ ହେଇଥିଲା, ସମସ୍ତେ ପୁରା ୟୁନାନିମସ୍ ଥିଲେ, ସମସ୍ତେ ସର୍ବସମ୍ମତ ଥିଲେ ଯେ ଆସାମରେ ଦ୍ୱିତୀୟ ଥର ପାଇଁ ଆପଣଙ୍କର ସର୍ବାନନ୍ଦ ସୋନୋୱାଲଙ୍କର ସରକାର ଆସିବ। ସର୍ବାନନ୍ଦ ସୋନୋୱାଲ ଦ୍ୱିତୀୟ ଥର ପାଇଁ ହେବେ କି ନାହିଁ ମୁଖ୍ୟମନ୍ତ୍ରୀ ଅଲଗା କଥା, କିନ୍ତୁ ସ୍ପଷ୍ଟ ହୋଇଯାଇଥିଲା ଆସାମରେ ବିଜେପି କ୍ଷମତାକୁ ଆସୁଛି। କାରଣ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯାହା ଆପଣଙ୍କର କେରଳରେ ଏଲ୍ଡିଏଫ୍କୁ ଦ୍ୱିତୀୟ ଥରକୁ କ୍ଷମତାକୁ ଫେରାଇ ଆଣିବାକୁ ଯାଉଛି, ତାହା ହିଁ ଆସାମ କ୍ଷେତ୍ରରେ ରହିଛି। କାରଣ ସର୍ବାନନ୍ଦ ସୋନୋୱାଲ ଏବଂ ହେମନ୍ତ ବିଶ୍ୱାସ ଶର୍ମାଙ୍କର ଯେଉଁ ଆପଣଙ୍କର ସେଠି ସରକାର ଥିଲା, ସେ ଦୁଇ ଜଣ, ଜଣେ ଚିଫ୍ ମିନିଷ୍ଟର, ଜଣେ ଉପ ମୁଖ୍ୟମନ୍ତ୍ରୀ ଥିଲେ, ସେ ଦୁଇ ଜଣ ତାଙ୍କର ୱିଦାଉଟ୍ ଏନି ତାଙ୍କର ଡିଫରେନ୍ସେସ୍ ସେମାନେ ଗୋଟେ ଭଲ ସରକାର ଦେଇଥିଲେ ଏବଂ ସେଟା ସ୍ପଷ୍ଟ ହୋଇଯାଇଥିଲା ଯେ ଯେହେତୁ ଗୋଟେ ପ୍ରୋଗ୍ରେସିଭ୍ ଗଭର୍ଣ୍ଣାନ୍ସ ଦେଇଥିଲେ, ପ୍ରଗତିଶୀଳ ସରକାର ଦେଇଥିଲେ, ସେ ସରକାର ପୁଣି ସେ ସରକାରକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ପୁଣି ଥରେ ତାକୁ କ୍ଷମତାସୀନ କରାଇବେ।
ନିହାତି ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାନ୍ତି, ସଂଯୋଜକ ଇଲେକ୍ସନ ୱାଚ୍। ରଞ୍ଜନ ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜି ହେଉଛି ହାଇ ଭୋଲ୍ଟେଜ୍ ଚାଲିଛି, ଟକ୍କର ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କ'ଣ ଆସୁଛି ଏକ୍ଜାକ୍ଟ ରେଜଲ୍ଟ। ଏହା ଭିତରେ ମଧ୍ୟ ଆମେ ଏହା ଆଶା କରିବା ଏକ୍ଜିଟ୍ ପୋଲ୍ ଯାହା କହିଛି ଏବଂ ତାହା କେତେ ପ୍ରତିଫଳିତ ହେଉଛି, ଏହା ଉପରେ ସମସ୍ତଙ୍କ ନଜର ରହିଛି।
ରଞ୍ଜନ ସାର୍, ଆପଣଙ୍କ ପାଖରୁ ବର୍ତ୍ତମାନ ପ୍ରଶ୍ନ ରହିବ ଆପଣଙ୍କୁ। 5 ରାଜ୍ୟ ନିର୍ବାଚନ ଫଳାଫଳକୁ ମଧ୍ୟ ଯଦି ଆମେ ଦେଖିବା, ସମୀକରଣକୁ ଦେଖିବା, ତାହେଲେ ଜାତୀୟ ରାଜନୀତିରେ ଏହା କେତେ ପ୍ରଭାବ ପକାଇବ ଏବଂ କ'ଣ କହିବେ?
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି, ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଗୋଟେ ବଡ ପ୍ରଭାବ ପକେଇବ ନିଶ୍ଚିତ ଭାବରେ। କିନ୍ତୁ ଆମେ ଯେତେବେଳେ ସବୁବେଳେ ଆମେ ଦେଖୁଛେ ଯେ ଗୋଟିଏ ରାଜ୍ୟର ଫଳାଫଳ ହୁଏତ ଅନ୍ୟ ରାଜ୍ୟ ଉପରେ ନ ପଡି ବି ପାରେ। ତେଣୁ ଏଇଟା କହିହବ ନାହିଁ ସିଧାସଳଖ ଭାବରେ ଯେ, କିନ୍ତୁ କିଛି ରାଜନୈତିକ ସମୀକରଣ, କିଛି ରାଜନୈତିକ ପ୍ରଭାବ ନିଶ୍ଚିତ ଭାବରେ ପଡିବ। କିନ୍ତୁ ଗୋଟେ ଦେଖିବେ, ଯୋଉ ନିର୍ବାଚନ ଏବେ ହେଲା 5ଟି ରାଜ୍ୟରେ, ଯୋଉଟାକୁ ଆମେ ବିଭିନ୍ନ ସମୟରେ ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିଥାଏ ଯେ ଯୋଉଟା କି ଆସାମ, ୱେଷ୍ଟବେଙ୍ଗଲ, ତାମିଲନାଡୁ, କେରଳ, ପଣ୍ଡିଚେରୀରେ। ଏବଂ ଦେଖିବେ ଆସାମରେ 3ଟା ପର୍ଯ୍ୟାୟରେ ନିର୍ବାଚନ ହେଇଛି, ତାମିଲନାଡୁରେ ଗୋଟେ ପର୍ଯ୍ୟାୟରେ, କେରଳରେ ଗୋଟେ ପର୍ଯ୍ୟାୟରେ, ପଣ୍ଡିଚେରୀରେ ଗୋଟେ ପର୍ଯ୍ୟାୟରେ, କିନ୍ତୁ ପଶ୍ଚିମବଙ୍ଗରେ ପ୍ରାୟ 8ଟି ପର୍ଯ୍ୟାୟରେ ନିର୍ବାଚନ ହେଇଛି। ତ ଡେଫିନେଟଲି ଯୋଉ କଥା ଆପଣ କହୁଛନ୍ତି, ଯୋଉ ହାଇ ଭୋଲ୍ଟେଜ, ତେଣୁ ଜିନିଷ ହଉଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ, କାରଣ ବହୁତ ଗୁଡେ ଜିନିଷ ଏଥର ମଧ୍ୟ ଦେଖାଦେଇଛି। କାହିଁକିନା ଯେମିତି ନିର୍ବାଚନ ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କ ପାଇଁ ଯେମିତି ଚ୍ୟାଲେଞ୍ଜ ଥିଲା, ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ପର୍ଟିକୁଲାରଲି ଯୋଉ କୋଭିଡ-19 ର ଯୋଉ ସିଚୁଏସନ, କୋଭିଡ-19 ସିଚୁଏସନ ଭିତରେ ସବୁ ଯାକ ଗାଇଡଲାଇନ ମାନିକିରି ନିର୍ବାଚନକୁ କଣ୍ଡକ୍ଟ କରିବା, ଇଏ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ନିର୍ବାଚନ ଅଧିକାରୀ ମାନଙ୍କ ଆଗରେ ମଧ୍ୟ ଥିଲା। ଏବଂ ତାକୁ ନେଇକିରି ଏଥରକ ନୂଆ ନୂଆ ବହୁତ ଗୁଡେ ଜିନିଷ ହେଇଛି। ତାକୁ ନେଇକିରି ଇଭିନ୍ ମାଡ୍ରାସ ହାଇକୋର୍ଟରୁ ଆରମ୍ଭ କରିକିରି ଦିଲ୍ଲୀ ହାଇକୋର୍ଟରେ ମଧ୍ୟ କେସ୍ ମଧ୍ୟ ହେଇଛି, ମାଡ୍ରାସ ହାଇକୋର୍ଟରେ ମଧ୍ୟ କେସ୍ ହେଇଛି। ମାଡ୍ରାସ ହାଇକୋର୍ଟ ମଧ୍ୟ ଇସିଆଇ କି କହିଛନ୍ତି ଯେ ତାକୁ କିଭଳି ଭାବରେ ରାଜନୈତିକ ଦଳମାନଙ୍କୁ ରୋକ, ଯୋଉଭଳି ଭାବରେ ମାନେ କୋଭିଡ-19 ସିଚୁଏସନ ସେମାନେ ଯୋଉଭଳି ଭାବରେ କାମ କରୁଛନ୍ତି। ଏବଂ ଆ ଭିତରେ ଦେଖିବେ ଯେ ବିଭିନ୍ନ ପ୍ରକାର ଗାଇଡଲାଇନ ମଧ୍ୟ ଆସିଛି। ଏବଂ ଯଦି ଦେଖିବେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ମିନିଷ୍ଟ୍ରି ହୋମ ମଧ୍ୟ ଯୋଉଟା ଦେଇଛନ୍ତି, ଆପ୍ରୋପ୍ରିଏଟ ବିହେଭିୟର କେମିତି ଭାବରେ ହବ। ଏବଂ ଅଗଷ୍ଟ ମାସରେ ଯୋଉଟା କି ଆମର ଗଲା 2020 ଅଗଷ୍ଟରେ ଇସିଆଇ ମଧ୍ୟ ସ୍ୱତନ୍ତ୍ର ଭାବରେ ସିଏ ତାଙ୍କର ଗାଇଡ ଲାଇନ ମଧ୍ୟ ଦେଇଥିଲେ ଯେ କୋଭିଡ ଭିତରେ ଯୋଉ ଇଲେକ୍ସନ ହଉଛି କିଭଳି ଭାବରେ ହବ। ଏ ଗୁଡେ କଥାକୁ ଯଦି ଦେଖିବେ, କିନ୍ତୁ ବହୁତ ସମୟରେ ଆମେ ଦେଖିଛୁ ଯେ ଯେମିତି ପଶ୍ଚିମବଙ୍ଗରେ ଯେମିତି ଦେଖିଲେ ଯେ ଗୁଡେ ଭାଓଲେନ୍ସ ମଧ୍ୟ ହେଇଛି। ଯେମିତିକି ମନେ କରନ୍ତୁ ତାମିଲନାଡୁରୁ ଗୁଡେ ଖବର ଆସିଲା ଯେ ଯେମିତି ଗୁଡାଏ ମାଲପ୍ରାକ୍ଟିସ ହଉଛି ବୋଲି ଗୁଡେ ଖବର ଆସିଛି ବିଭିନ୍ନ ପ୍ରକାର। କାରଣ ସମ୍ବାଦପତ୍ରରେ ବା ପ୍ରିଣ୍ଟ ହଉ ବା ଇଲେକ୍ଟ୍ରୋନିକ୍ସ ମିଡିଆରେ ଯାହା ଆସୁଛି ସବୁ ଖବର ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଏଇ ଇଲେକ୍ସନଟା ଗୋଟେ ଅଲଗା ଟାଇପର ଇଲେକ୍ସନ ଥିଲା। କାରଣ କୋଭିଡ-19 ସବୁଠୁ ଗୋଟେ ବଡ ଚ୍ୟାଲେଞ୍ଜ ହେଇକିରି ଉଭା ହେଇଥିଲା ଏଥିରେ। ଏବଂ ଯେତେ ଯାହା କଲେ ବି, କାରଣ ଇଲେକ୍ସନ କମିଶନ ମଧ୍ୟ ଗୁଡେ ଗାଇଡଲାଇନ ମଧ୍ୟ ଆଣିଥିଲେ, ଯେମିତି ଘରକୁ 2 ଜଣରୁ ଅଧିକ, ନୋମିନେସନ କଲାବେଳକୁ 2 ଜଣରୁ ଅଧିକ ଯିବେନି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ। ଏବଂ ଗୋଟେ ସମୟରେ ନିର୍ବାଚନ କମିଶନ ଆସି କହିଲେ ଯେ 500 ରୁ ଅଧିକକୁ ପବ୍ଲିକ ଗ୍ୟାଦରିଂ ମଧ୍ୟ କରିପାରିବେନି। ଏ ଗୁଡେ କଟକଣା ସତ୍ତ୍ୱେ ଆମେ ଦେଖିଲୁ ସେ କଟକଣା ନ ମାନିକିରି ମଧ୍ୟ ବହୁ ସମୟରେ ମଧ୍ୟ ନିର୍ବାଚନ ପ୍ରଚାର କରାହେଇଛି। ଯୋଉଭଳିଆ ଯୋଉଟା କି ଆପଣ ଦେଖିବେ ବର୍ତ୍ତମାନ ଯୋଉ କୋଭିଡ ସିଚୁଏସନ ବିଭିନ୍ନ ଜାଗାରେ ହେଇଛି, ଗୋଟେ ବଡ ସ୍ପ୍ରେଡର ହିସାବରେ ମଧ୍ୟ ଏ ନିର୍ବାଚନ ମଧ୍ୟ ରେ ଯୋଉମାନେ ପାର୍ଟିସିପେଟ କରିଛନ୍ତି ସେମାନେ ମଧ୍ୟ କାମ କରିଛନ୍ତି। ଏବଂ ଆଜି ବି ଦେଖିବେ ଯୋଉ ପୋଲିଂ ଷ୍ଟେସନ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର କଟକଣା ମଧ୍ୟ ନିର୍ବାଚନ କମିଶନ କରିଛନ୍ତି, ଯେମିତିକି ଥର୍ମାଲ ସ୍କାନିଂ ହବ, ସାନିଟାଇଜେସନ ତା ପୂର୍ବ ଦିନଠୁ ହବ ଏବଂ ହେଲ୍ଥ ଅଫିସର, ଆପଣ ଏମିତି ବି ଅଛନ୍ତି, ହେଲ୍ଥ ଅଫିସର ପ୍ରତ୍ୟେକ ଆସେମ୍ବଲି ପାଇଁ ରହିବେ, ସେ ତାକୁ ଓଭରସି କରିବେ ଯେ କୋଭିଡ-19 ରିଲେଟେଡ କିଛି ଆସେସମେଣ୍ଟ ମଧ୍ୟ ସେ ମଧ୍ୟ କରିବେ। ଏବଂ ଏଇ ସବୁ ଗୁଡାକ ଜିନିଷ ମଧ୍ୟ ପୋଲିଂ ଷ୍ଟେସନ ପାଇଁ ମଧ୍ୟ ଆଜି ପାଇଁ ମଧ୍ୟ ରହିଛି। ଏବଂ ସେତିକି ନୁହଁ, ଯୋଉମାନେ ମଧ୍ୟ ଯିବେ, ଯୋଉମାନେ ପୋଲିଂ ଷ୍ଟେସନ ମାନଙ୍କ ଭିତରକୁ ଯିବେ, ତାଙ୍କର ପ୍ରତିନିଧି ହୁଅନ୍ତୁ ବା ଯୋଉଟାକୁ ଆମେ କହୁଛେ ତାଙ୍କର ଏଜେଣ୍ଟ ହୁଅନ୍ତୁ ବା ପ୍ରତିନିଧି ହୁଅନ୍ତୁ, ସେମାନେ ବି କୋଭିଡ ଗାଇଡଲାଇନ ମାନିବେ ଏବଂ ବଡ ହଲରେ ହବ, ସାନିଟାଇଜ ହବ, ବକ୍ସ ଗୁଡାକ ମଧ୍ୟ ସାନିଟାଇଜ ହବ। ଏବଂ ଯୋଉମାନେ ଯାଉଛନ୍ତି ସେମାନଙ୍କର ମଧ୍ୟ ଗୋଟେ ନିଷ୍ପତ୍ତି RTPCR ବା RAT test ମଧ୍ୟ କରିବେ, କୋଭିଡ ଟେଷ୍ଟ ମଧ୍ୟ କରିବେ କିମ୍ବା 2ଟା ଡୋଜର ଭ୍ୟାକ୍ସିନ ସିଏ ମଧ୍ୟ ନେଇଥିବେ। ତେଣୁ ଗୁଡେ ପ୍ରିକସନ ନିଆଯାଉଛି। ତେଣୁ ଏଇ କୋଭିଡ-19 ଟା ଏଇ ଇଲେକ୍ସନ ପାଇଁ ମଧ୍ୟ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆଗରେ ମଧ୍ୟ ଉଭା ହେଇଥିଲା ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ କୋଭିଡ-19 ମଧ୍ୟ ଇଲେକ୍ସନ ପାଇଁ ଏକ ବଡ଼ ଆହ୍ୱାନ ରହିଛି। କାରଣ ଯଦି କହିବା ତାହେଲେ ଯଦିଓ ଆଜିର 5ଟି ରାଜ୍ୟର ନିର୍ବାଚନ ଫଳାଫଳ ରାଜନୈତିକ ଦଳମାନଙ୍କୁ ଉତ୍ସାହିତ କରିପାରେ ଏବଂ ଅନେକ ବୁଷ୍ଟ କରିପାରେ, କିନ୍ତୁ ଆମେ ଏକଥାକୁ ଅସ୍ୱୀକାର କରିପାରିବା ନାହିଁ ଯେ ବର୍ତ୍ତମାନ ଦେଶରେ ଯେଉଁଭଳି ଭାବରେ ମହାମାରୀ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଏହା ଭିତରେ ଯଦିଓ ରାଜନୈତିକ ଦଳମାନଙ୍କୁ ଏହା ଖୁସି ଦେଇଥାଏ, କିନ୍ତୁ ଯଦି କହିବା ତାହେଲେ ବର୍ତ୍ତମାନ ନିର୍ବାଚନ ଫଳାଫଳ ଉପରେ ପୁରା ଦେଶର ମଧ୍ୟ ନଜର ରହିଛି। ଆମେ।